କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣ ଭାରତୀୟଙ୍କ ମୃତଦେହ କେରଳର କୋଚି ବିମାନ ବନ୍ଦରରେ ପହଞ୍ଚିଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ସକାଳେ କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣ ଭାରତୀୟଙ୍କ ମୃତଦେହକୁ ନେଇ କେରଳର କୋଚି ବିମାନ ବନ୍ଦରରେ ପହଞ୍ଚାଯାଇଛି। ମୃତଦେହଗୁଡ଼ିକୁ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚାଇବା ପାଇଁ ବିମାନ ବନ୍ଦର ଟର୍ମିନାଲ ବାହାରେ 35ଟି ଆମ୍ବୁଲାନ୍ସ ଏବଂ ଅନେକ ପୋଲିସ ଗାଡ଼ି ଲାଗିଥିଲା। ଏହି ସମୟରେ ମୃତକଙ୍କ ପରିବାର ଲୋକଙ୍କ କାନ୍ଦରେ ବିମାନ ବନ୍ଦର ଫାଟି ଉଠି ପଡ଼ିଥିଲା। କେହି କେହି ନିଜ ଆତ୍ମୀୟଙ୍କ କଫିନ୍ ଦେଖିବା ପରେ ଅଚେତ ହୋଇପଡ଼ୁଥିଲେ। ଭାରତୀୟ ବାୟୁସେନା C-130J super ହର୍କ୍ୟୁଲେସରେ 45 ଜଣ ଭାରତୀୟଙ୍କ ମୃତଦେହକୁ ସ୍ୱଦେଶ ଅଣାଯାଇଛି। ବିମାନ ବନ୍ଦରରେ 45 ଜଣ ମୃତ ଭାରତୀୟଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଜଣ ଲୋକ ଉପସ୍ଥିତ ଥିଲେ। ସେମାନେ ନିଜ ଆତ୍ମୀୟଙ୍କ କଫିନ୍ ଦେଖି କୋହ ସମ୍ଭାଳି ପାରିନଥିଲେ। କଫିନ୍କୁ ଆଉଁସି ଆଉଁସି କହୁଥିଲେ, ଆମ ସମସ୍ତଙ୍କୁ ଛାଡ଼ି କେଉଁଆଡ଼େ ଚାଲିଗଲ? ଘରକୁ ଶୀଘ୍ର ଆସିବ ବୋଲି ବାପାଙ୍କୁ କଥା ଦେଇଥିଲ। ତୁମେ ଆମମାନଙ୍କୁ ଏମିତି ଏକା କରି କେମିତି ଚାଲିଯାଇପାରିଲ? ଏତେ ନିଷ୍ଠୁର କିପରି ହୋଇପାରିଲ? ଗତ ବୁଧବାର କୁଏତ ଦକ୍ଷିଣରେ ଅବସ୍ଥିତ ମଙ୍ଗଫ ସହରର ଏକ ବହୁତଳ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି 6 ମହଲା କୋଠା ଘରଟି ଶ୍ରମିକଙ୍କ ରହିବା ପାଇଁ ବ୍ୟବହାର କରାଯାଉଥିଲା। ଏଥିରେ 195 ଜଣ ଶ୍ରମିକ ଓ ସଂସ୍ଥାର କର୍ମଚାରୀ ରହୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଏବଂ ସେମାନେ କେରଳ, ତାମିଲନାଡୁ ଓ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ଆଦି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଲୋକ ଥିଲେ। ଏହି ଅଗ୍ନିକାଣ୍ଡରେ 49 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଥିବା ସୂଚନାରୁ ମିଳିଥିଲା। ମୃତକଙ୍କ ମଧ୍ୟରେ ସର୍ବାଧିକ ଭାରତୀୟ ଅଛନ୍ତି।